ଆଜି ଗଜପତି ଜିଲ୍ଲା ପ୍ରଶାସନ ତରଫରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଅନୁପମ ଶାହା ପତାକା ଦେଖାଇ ସଡ଼କ ସୁରକ୍ଷା ରଥର ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ ବାସଭବନଠାରୁ ଏହି ସଚେତନତା ରଥ ସହ ବିଭିନ୍ନ ଅନୁଷ୍ଠାନ ତଥା ପରିବହନ ବିଭାଗୀୟ କର୍ମଚାରୀ, ପୋଲିସ କର୍ମଚାରୀ, କେତେକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଓଡ଼ିଶା ମୋଟର କର୍ମଚାରୀ ସଂଘ ଗଜପତି ଦ୍ୱାରା ସଚେତନତା ସ୍ଲୋଗାନ ଓ ବ୍ୟାନର ଧରି ଏକ ଶୋଭାଯାତ୍ରା ବାହାରି ସହରକୁ ପରିକ୍ରମା କରି ସଚେତନତା ସୃଷ୍ଟି କରିଥିଲେ। ଆସନ୍ତା 17 ତାରିଖ ଯାଏଁ ଅନ୍ୟାନ୍ୟ ବ୍ଲକ ଓ ଗାଁକୁ ପହଞ୍ଚି ସଚେତନତା କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ରଖିଛି ପ୍ରଶାସନ। ଦିନକୁ ଦିନ ବୃଦ୍ଧି ପାଉଥିବା ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ଲାଗି ପ୍ରଶାସନର ଏ ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଏମ୍ଭିଆଇ ବସନ୍ତ କୁମାର ମହାପାତ୍ର, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ।
ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହେଉଛି। ଆଜି ଆମର ପ୍ରଥମ ଦିନ। ଆଜିଠୁ ଆରମ୍ଭ ହେଇକି 11 ତାରିଖରୁ 17 ତାରିଖ ଯାଏ ଆମର ଏଇଟା ଚାଲିବ। ସେଥିରେ ଆପଣ ତ ଜାଣିଛନ୍ତି କି road accident is a major problem, ଯେଉଁଟାକୁ ଆମେ କାଉଣ୍ଟର କରିବା ପାଇଁ ମେନି ଚ୍ୟାଲେଞ୍ଜେସ୍ ରହୁଛି। ତ କେଉଁଠି ରୋଡ଼ ଇଞ୍ଜିନିୟରିଂ ଡିଫେକ୍ଟ, କେଉଁଠି ଚାଳକର ଭୁଲ ଏବଂ ଓଭର ସ୍ପିଡ଼ିଂ, ଏସବୁ ଅନ୍ୟାନ୍ୟ ପ୍ରୋବ୍ଲେମ୍ ରହୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସଡ଼କ ସୁରକ୍ଷାର ନିୟମ ସେମାନେ ପାଳନ କରନ୍ତୁ ଏବଂ ସୁରକ୍ଷିତ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତୁ।